ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ପରିସରରେ ଥିବା ଦାନ ହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୌନ୍ଦର୍ଯ୍ୟକରଣ କାମ ପାଇଁ ବିଭିନ୍ନ ସ୍ଥାନ ଭଙ୍ଗାଯାଇଥିବାରୁ ଏହାର ଫାଇଦା ଉଠାଇଛନ୍ତି ଚୋର। ଅନ୍ୟପଟେ ମନ୍ଦିର ପରିସରରେ ଫାଣ୍ଡି ଥିବା ସତ୍ତ୍ୱେ କେମିତି ଚୋରି ହେଲା, ତାକୁ ନେଇ ବି ପ୍ରଶ୍ନ ଉଠିଛି। ଡଗ୍ ସ୍କ୍ୱାଡ୍ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତାଙ୍କଠାରୁ କିଛି ଟଙ୍କା ବି ଜବତ ହୋଇଛି। ସେହିପରି ହୁଣ୍ଡି ନିକଟରୁ ଏକ କଟର ଆଉ 2ଟି ରେଞ୍ଚି ପୋଲିସ ଜବତ କରିଛି। 7 ଲକ୍ଷ ଟଙ୍କା ଚୋରି ହୋଇଥିବା ଅନୁମାନ କରାଯାଉଛି। ତେବେ ଝଙ୍କଡ଼ ଶାରଳାଙ୍କ ପୀଠରୁ କିଭଳି ଭାବରେ ଦାନ ହୁଣ୍ଡି ଭାଙ୍ଗି ଲୁଟେରା ଲୁଟ୍ କରିନେଇଛନ୍ତି। ତେବେ ଦୁର୍ବୃତ୍ତ ଯେଉଁ ଟଙ୍କା ଲୁଟି ନେଇଛନ୍ତି, 7 ଲକ୍ଷ ଟଙ୍କା ପାଖାପାଖି ହେବ ବୋଲି ଯାହା କୁହାଯାଉଛି ବର୍ତ୍ତମାନ ସମୟରେ। ତେବେ ପୋଲିସ ଏ ଘଟଣାର ମଧ୍ୟ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ କେମିତି ମନ୍ଦିର ପରିସରରେ ଫାଣ୍ଡି ଥାଇକି ଏହା ଚୋରି ହେଇଗଲା ବା ହୁଣ୍ଡି ଭାଙ୍ଗିକି ଟଙ୍କା ଚୋରି କରି ନେଇଗଲେ, ତାହା ସବୁଠୁ ବଡ଼ ପ୍ରଶ୍ନ ହେଇଛି।
ବର୍ତ୍ତମାନ ପ୍ରଶାସନ ଏଥିପାଇଁ ଦାୟୀ ହେଲେ କଲେକ୍ଟର କ'ଣ ଆସି ଏଠି ଜଗିବେ? କିନ୍ତୁ ଯେଉଁ କଲେକ୍ଟର ସାହେବଙ୍କର କି ପ୍ରଶାସନ ଉପର ଅଫିସରଙ୍କର ଦାୟିତ୍ୱ, ଯାହାକୁ ଏଠି ରଖିଲେ, ୱାଚମ୍ୟାନ୍ ରହିଲା, ହୋମଗାର୍ଡ଼ 2 ଜଣ ପ୍ରତିଦିନ ରାତିରେ ଡ୍ୟୁଟି କରୁଛନ୍ତି। ଏଣୁ ଯିଏ ତ ହେଲେ ଜଣେ ଡ୍ୟୁଟି କରିକିରି ଜଣେ ଶୋଇବ କି କ'ଣ କରିବ। ଯଦି କିଏ ମୁଖ୍ୟ ହୁଣ୍ଡିଟାକୁ ନ ଜଗିଲେ, ଏଣୁ ଏଥିପାଇଁ ପ୍ରଶାସନ ଅପାରଗତା।
କାଲି ରାତିରେ 1ଟାରୁ 2ଟା ଭିତରେ ଆନୁମାନିକ କିଛି ଦୁର୍ବୃତ୍ତ ପଶିକିରି 1 ନମ୍ବର ହୁଣ୍ଡି ଆମର ଭାଙ୍ଗିକି ତା ଦେହରୁ କିଛି ପଇସା ନେଇଯାଇଛନ୍ତି। ପୋଲିସକୁ ଇନଫର୍ମ, ପୋଲିସ ତତ୍ପର ହେଇକି ବି 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଧରିଛନ୍ତି। ତାଙ୍କର ଇନକ୍ୱାରି ଚଲେଇଛନ୍ତି।
କୋଉ ଆଧାରରେ ଧରାଯାଇଛି, ଯୋଉମାନଙ୍କୁ ଅଟକ ରଖାଯାଇଛି?
ଯେଉଁମାନଙ୍କ ଅଧାରେ ତାଙ୍କ ପାଖରୁ କିଛି ପଇସା ରିକଭରି କରିଛି ସେ ପୋଲିସ ସେ କରିଛି।
ଆଧାର ମାନେ କେମିତି?
ଆଧାର ପୋଲିସ ଆମ CCTV ସେ ପୋଲିସ ତାଙ୍କର ନେଇକିରି ସେ କରିଛନ୍ତି।